10ଟା ବେଳେ ଅମନ ଦିଲ୍ଲୀ ବସ୍ଷ୍ଟାଣ୍ଡରେ ପହଞ୍ଚିଲା। ସେ ଜାଣିବାକୁ ପାଇଲା ରାମପୁର ବସ୍ 10:30ରେ ଛାଡ଼ିବ ଏବଂ ପ୍ରାୟ ରାତି 2ଟାରେ ଯାଇ ରାମପୁରରେ ପହଞ୍ଚିବ। ଅମନ ଏକ ସରକାରୀ କାର୍ଯ୍ୟାଳୟରେ କାମ କରେ। ତାକୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ରାମପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାର ଥିଲା। ସେ ବସ୍ରେ ବସିଲା। ବସ୍ ତଥାପି ଖାଲି ଥିଲା। କେବଳ ଦୁଇ ଚାରି ଜଣ ଆରୋହୀ ବସିଥିଲେ। 10:30 ବେଳେ ବସ୍ ଛାଡ଼ିଲା। କଣ୍ଡକ୍ଟରଙ୍କ ଠାରୁ ଟିକେଟ୍ ନେବା ବେଳେ ଅମନ ପଚାରିଲା, ବସ୍ ଷ୍ଟାଣ୍ଡରୁ ଗାଁ ପାଇଁ ଗାଡ଼ି ମିଳିଯିବ କି? କଣ୍ଡକ୍ଟର କହିଲା, ମୋର କଥା ମାନ, ରାମପୁରରେ ଓହ୍ଲାଅ ନାହିଁ। ସେଠାରେ 20 ମାଇଲ ଦୂରରେ ଗୋଟେ ସହର ଅଛି। ସେଠାରେ ଏକ ହୋଟେଲରେ ଅଟକି ଯାଅ ଏବଂ ସକାଳେ ରାମପୁର ଚାଲି ଆସିବ। ଅମନ କଣ୍ଡକ୍ଟର କଥା କିଛି ବି ବୁଝିପାରୁନଥାଏ। ଅମନ କହିଲା, ନା ଭାଇ, ମୋତେ ରାମପୁର ହିଁ ଯିବାକୁ ପଡ଼ିବ ଆଉ ସେଠି କାମ ଶେଷ କରି କାଲି ହିଁ ଫେରିବାକୁ ପଡ଼ିବ। ବସ୍ରେ ଅନେକ ଯାତ୍ରୀ ବସିଥିଲେ। ବସ୍ ରାମପୁର ବସ୍ଷ୍ଟାଣ୍ଡରେ ପ୍ରାୟ ରାତି 2ଟାରେ, 2:30ରେ ପହଞ୍ଚିଲା। ବସ୍ରୁ ଅମନ ଓହ୍ଲାଇଲା। ସେତେବେଳେ କେତେକ ଯାତ୍ରୀ ତାକୁ ମନା କଲେ, କିନ୍ତୁ ଅମନ କିଛି ନ ଶୁଣି ଓହ୍ଲାଇ ଯାଇଥିଲା। ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଲି ଥିଲା। ଯେତେବେଳେ ସେ ଭିତରକୁ ଗଲା, ଟିକେଟ୍ କାଉଣ୍ଟରରେ କେହି ବି ନଥିଲେ। ଅମନ ସେଠାରେ ଥିବା ଏକ ବେଞ୍ଚ ଉପରେ ବସିଗଲା। ଅମନ ଭାବୁଥିଲା, ଲାଗୁଛି ଏଠାରେ କେହି ନାହାନ୍ତି। ମୁଁ ଏଠାରେ ଟିକେଟ୍ କାଉଣ୍ଟରରେ ରାତିଟା ବିତାଇଦେବି ଓ ସକାଳ ହେଲେ ଗାଁକୁ ଚାଲିଯିବି। ସେ ଟିକେଟ୍ କାଉଣ୍ଟର ଫାଟକରେ ପହଞ୍ଚିଲା, କିନ୍ତୁ ତାହା ମଧ୍ୟ ତାଲା ପଡ଼ିଥିଲା। ଅମନ ନିରାଶ ହୋଇ ବେଞ୍ଚରେ ବସି ପଡ଼ିଲା। କିଛି ଦୂରତାରେ ଏକ ଚା ଦୋକାନ ଥିଲା। ସେ ସେଠାରେ ଯାଇ ପହଞ୍ଚିଲା। ସେଠାରେ ମଧ୍ୟ କାହାକୁ ଦେଖିବାକୁ ପାଇଲା ନାହିଁ। ଦୋକାନ ଭିତରେ ଏକ ବେଞ୍ଚ ପଡ଼ିଥିଲା। ଅମନ ତା ବ୍ୟାଗ୍ ମୁଣ୍ଡ ତଳେ ଦେଇ ସେହି ବେଞ୍ଚ ଉପରେ ଶୋଇବାକୁ ଚେଷ୍ଟା କରୁଥିଲା। କିଛି ସମୟ ପରେ ସେ କାହାର ପାଦ ଶବ୍ଦ ଶୁଣିବାକୁ ପାଇଲା। ସେତେବେଳେ ସେ ଦୋକାନରୁ ବାହାରି ଯାଇ ଦେଖିଲା, ଜଣେ ବ୍ୟକ୍ତି କମ୍ବଳ ପିନ୍ଧି ବୋଧହୁଏ ସେ ବିଡ଼ି ଟାଣି ଟାଣି ଗାଁ ଆଡ଼କୁ ଯାଉଥିଲା। ଅମନ ଡାକି ଚାଲିଥିଲା, ଆରେ ଭାଇ, ଟିକେ ରୁହ, ତୁମେ ଗାଁକୁ ଯାଉଛ କି? ସେହି ଲୋକ କିଛି ବି ନ ଶୁଣିଲା ପରି ଚାଲିବାରେ ବ୍ୟସ୍ତ ଥିଲା। ଅମନ ଦୌଡ଼ି ଦୌଡ଼ି ତା ପାଖକୁ ଗଲା। ସେ ଜଣେ ବୃଦ୍ଧ ଲୋକ ଥିଲା। ତାହାର ରଙ୍ଗ ସମ୍ପୂର୍ଣ୍ଣ କଳା ଥିଲା। ଅମନକୁ ଦେଖିବା ମାତ୍ରେ ସେ ଚାଲିବା ବନ୍ଦ କରିଦେଲା ଓ ପ୍ରଶ୍ନ କଲା, ତୁମେ କାହିଁକି ମୋତେ ଅଟକାଇଲ? ଅମନ କହିଲା, ଭାଇ, ମୋତେ ବି ସାଥିରେ ନେଇଯାଅ, ମୋତେ ବି ଗାଁକୁ ଯିବାର ଅଛି। ସେ ଲୋକଟି କହିଲା, ଏହି ସମୟରେ ଯିବା ଠିକ୍ ନୁହେଁ। ତୁମେ ଏଇଠାରେ ହିଁ ଶୋଇଯାଅ, କାଲି ସକାଳେ ଗାଁକୁ ଚାଲିଯିବ। ଅମନ କହିଲା, ତୁମେ ଯାଉଛ ନା, ମୁଁ ବି ତୁମ ସହିତ ଚାଲିଯିବି। ଲୋକଟି କହିଲା, ଠିକ୍ ଅଛି, ତୁମ ଇଚ୍ଛା, ଆସ, କିନ୍ତୁ ପଛରେ ମୋତେ କିଛି ବି ଦୋଷ ଦେବ ନାହିଁ। ମୁଁ ସହରୀ ଲୋକ, କ'ଣ କାହା କଥା ଶୁଣିବ ତୁମେ? ହଉ ଚାଲ, ବିଲ ରାସ୍ତା ଦେଇ ଯିବା। ପୁଣି ଲୋକଟି ପଚାରିଲା, ଭୂତ ପ୍ରେତ ଉପରେ ବିଶ୍ୱାସ କର କି? ଅମନ କହିଲା, ନା, ମୋ ମତରେ ଭୂତ ପ୍ରେତ ଏହି ଦୁନିଆରେ ନାହାନ୍ତି। ଲୋକଟି ପଚାରିଲା, ବିଡ଼ି ଟାଣ? ଅମନ କହିଲା, ନା। ଲୋକଟି କହିଲା, ଠିକ୍ ଅଛି, ମୁଁ ବିଡ଼ି ଜଳାଇ କରି ଦେଉଛି, ସେହି ବିଡ଼ି ହାତରେ ଧରିବ। ସେହି ବିଡ଼ି ଥିବା ପର୍ଯ୍ୟନ୍ତ ଆମେ ଏହି ବିଲ ରାସ୍ତା ପାର କରିପାରିବା, ନଚେତ ଆମର ମୃତ୍ୟୁ ନିଶ୍ଚିତ। ଅମନକୁ ଏହି କଥା ଗୁଡ଼ିକ ବହୁତ ଅଜୀବ ଲାଗୁଥିଲା, କିନ୍ତୁ ସେ ଲୋକଟିର କଥା ମାନିବାକୁ ଉଚିତ ମନେକଲା ଆଉ ସେହି ଜଳନ୍ତା ବିଡ଼ି ହାତରେ ଧରିଲା। ଲୋକଟି ଅମନକୁ କହିଲା, ଯଦି କେହି ପଛରୁ ଡାକେ ତେବେ ପଛକୁ ବୁଲି ଚାହିଁବ ନାହିଁ, ସେ ଯେ କେହି ବି ହୋଇଥାଉ ନା କାହିଁକି। ଅମନ ସେହି ଲୋକଟିର ପଛେ ପଛେ ଚାଲିଥାଏ। ତାକୁ ଗୋଟେ ଛୋଟ ପିଲା କାନ୍ଦୁଥିବାର ଶବ୍ଦ ଶୁଣାଗଲା। ଅମନ କହିଲା, ଭାଇ, ମୋତେ ଲାଗୁଛି କୌଣସି ଏକ ପିଲା ବିପଦରେ ପଡ଼ିଛି। ଲୋକଟି କହିଲା, କିଛି ଶୁଣନି, ମୋ ପଛେ ପଛେ ଆସ। ଏହା ସବୁ ମାୟା, ପଛକୁ କେବେ ବି ଦେଖନି। କିଛି ସମୟ ଚାଲିବା ପରେ ଗୋଟିଏ କୂଅ ଦେଖାଗଲା। ଅମନ କହିଲା, ଭାଇ, ମୋତେ ବହୁତ ଶୋଷ ଲାଗୁଛି, ଆମେ ଏଇ କୂଅରୁ ପାଣି ପିଇପାରିବା କି? ଲୋକଟି କହିଲା, ନା ନା, ଏଠି ପିଇବା ଠିକ୍ ହେବ ନାହିଁ। ଆମେ ଯଦି ଏଠି ଅଟକିବା ଆମର ମୃତ୍ୟୁ ନିଶ୍ଚିତ। ଚୁପଚାପ ଚାଲିବା ଜାରି ରଖ। ଅମନ ଚୁପଚାପ ଲୋକଟି ପଛରେ ଚାଲିବାକୁ ଲାଗିଲା। ଅଚାନକ ଅମନ ଅନୁଭବ କଲା ତାର ଗୋଡ଼କୁ କେହି ଯେପରି ଭିଡ଼ି ଧରିଛି। ଅମନ ଜୋରରେ ଚିତ୍କାର କଲା, ମୋର ଗୋଡ଼କୁ କେହି ଜଣେ ଭିଡ଼ି ଧରିଛି। ଲୋକଟି କହିଲା, ବୋଧେ ତୁମ ବିଡ଼ି ଲିଭି ଯାଇଛି। ଅମନ ଦେଖିଲା, ପ୍ରକୃତରେ ତାର ବିଡ଼ି ଲିଭି ଯାଇଥିଲା। ଲୋକଟି କହିଲା, ତୁମକୁ କୌଣସି ଆତ୍ମା ଧରି ରଖିଛି। ଏଇ ନିଅ, ମୋ ହାତ ଧର, ମୋ ସହିତ ଚାଲ, ମୁଁ ପଛକୁ ଚାହିଁପାରିବିନି। ଅମନ ସେହିପରି କଲା। ଏଥର ଅମନର ଗୋଡ଼ ଠିକ୍ରେ ଚାଲିପାରୁଥିଲା। ଲୋକଟି କହିଲା, ତୁମେ ବୋଧେ ଜାଣିନ, ତୁମେ ମରଣ ପାଖରୁ ବଞ୍ଚିକି ଆସିଛ। ମୋର ହାତରେ ଥିବା ନିଆଁ ହିଁ ଆମର ପ୍ରାଣ ବଞ୍ଚାଇଲା। କିଛି ସମୟ ପରେ ସେମାନେ ଗାଁରେ ପହଞ୍ଚିଗଲେ। ତଥାପି ସକାଳ ହେବାକୁ ଆହୁରି କିଛି ସମୟ ବାକି ଥାଏ। ଲୋକଟି ଅମନକୁ ନିଜ ଘରକୁ ନେଇଗଲା। ତାର ଘରେ ତାର ସ୍ତ୍ରୀ ଥାଏ।
ସେ ଦେଖିବା କ୍ଷଣି ରାଗିଯାଇ କହିଲା, ତୁମକୁ କେତେଥର ମନା କରିଛି ରାତିରେ ସେହି ରାସ୍ତାରେ ନ ଫେରିବା ପାଇଁ? ଲୋକଟି କହିଲା, ଆରେ ମୋର କାହାକୁ ଡର ନାହିଁ, ଡର ତ ଏଇ ସହରୀ ବାବୁଙ୍କୁ ଲାଗୁଥିଲା। ଆଉ ଭୂତ ମଧ୍ୟ ତାଙ୍କୁ ଧରି ପକାଇଥିଲା। ଭାଗ୍ୟ ଭଲ, ମୋ ହାତରେ ଥିବା ନିଆଁ ଯୋଗୁଁ ସେ ବଞ୍ଚିଗଲେ। ଅମନ ପଚାରିଲା, ତାହେଲେ କ'ଣ ଗାଁ ଲୋକେ ରାତିରେ କେଉଁଆଡ଼େ ଯାଆନ୍ତି ନାହିଁ? ଲୋକଟି କହିଲା, ନା, ଗାଁ ବାହାରେ ଭୂତଙ୍କ ପହରା ରହିଥାଏ। ଯିଏ ବି ଗଲା ସେ କେବେ ଲେଉଟି ଆସେନି। ଅମନ କହିଲା, ତାହେଲେ ତୁମେ କେଉଁଆଡ଼େ ଯାଇଥିଲ? ଏହିପରି ଏକ ରାତିରେ ମୋର ପୁଅ ମଧ୍ୟ ହଜିଯାଇଥିଲା, କିନ୍ତୁ ସେ ଆଉ ଫେରିନି। ମୁଁ ସବୁଦିନ ତାକୁ ଖୋଜିବା ପାଇଁ ଯାଏ। ତାପରେ ଅମନ ବିଦାୟ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ କାମ ସାରି ତହିଁଆର ଦିନ ସକାଳେ ସେହି ଲୋକଟିକୁ ଦେଖା କରି ବିଦାୟ ନେବା ପାଇଁ ଆସିଲା। ଲୋକଟି କିନ୍ତୁ ତାକୁ ଯିବାକୁ ମନା କଲା। ଅମନ ତାର କାରଣ ପଚାରିବାରୁ ଲୋକଟି କହିଲା, ତୁମେ ମୋ ସହିତ ଆସିବା ବେଳେ ସବୁ ପ୍ରେତାତ୍ମା ତୁମକୁ ଦେଖିସାରିଛନ୍ତି। ତୁମେ ଯେଉଁଠାକୁ ଗଲେ ବି ସେ ତୁମକୁ ମାରିଦେବେ। ତେଣୁ ତୁମର ସବୁଠୁ ନିରାପଦ ଜାଗା ଆମରି ଏହି ଗାଁ। ତେଣୁ ଭଲ ହେବ ତୁମେ ଏଇଠାରେ ରହିଯାଅ ଏବଂ ତୁମକୁ ସବୁକିଛି ମିଳିଯିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅମନ ଭୟରେ ସେହି ଗ୍ରାମରେ ରହିବାକୁ ଲାଗିଲା। ପ୍ରାୟ 6 ମାସ ପରେ ପୋଲିସ ଖୋଜାଖୋଜି ପରେ ଅମନର କୌଣସି ସନ୍ଧାନ ପାଇଲେ ନାହିଁ। ତେଣୁ ସରକାର ଅମନକୁ ମୃତ୍ୟୁ ଘୋଷଣା କରି ତା ସ୍ତ୍ରୀକୁ ପେନ୍ସନ୍ ଦେବା ଚାଲୁ କରିଦେଲେ। ୟା ଭିତରେ 7 ବର୍ଷ ବିତି ଯାଇଥାଏ। ଥରେ ଗାଁ ଲୋକେ ଗୀତ ବଜାଇ ଖୁସିରେ ନାଚୁଥିଲେ। ଅମନ ସେଇ ଖୁସିର କାରଣ ପଚାରିବାରୁ ଗାଁ ଲୋକେ କହିଲେ, ପ୍ରାୟ 9 ବର୍ଷ ପୂର୍ବରୁ ଜଣେ ତାନ୍ତ୍ରିକ ଆମ ଗାଁକୁ ଆସିଥିଲା। ଆମ ଗାଁ ଲୋକେ ତାକୁ ମାଡ଼ ମାରି ତଡ଼ିଦେଲେ। ସେ ରାଗିଯାଇ ଆତ୍ମାମାନଙ୍କ ଦ୍ୱାରା ଆମ ଗାଁକୁ ବନ୍ଦୀ କରିଦେଇଥିଲା। କାଲି ଜଣେ ସାଧୁ ଆସିବେ ଆଉ ସେ ଆମ ଗାଁକୁ ପ୍ରେତମାନଙ୍କ ଠାରୁ ମୁକ୍ତି କରିଦେବେ, ଆଉ ତୁମେ ବି ତୁମ ଘରକୁ ଫେରିପାରିବ। ସତକୁ ସତ କାଲି ସକାଳେ ଜଣେ ସାଧୁ ଓ ତାଙ୍କ ଶିଷ୍ୟମାନେ ଆସିଲେ। ପୂଜାର୍ଚ୍ଚନା କରି ପ୍ରେତମାନଙ୍କୁ ତଡ଼ିଦେଲେ। ଅମନ 7 ବର୍ଷ ପରେ ନିଜ ଘରକୁ ଫେରିଲା। ଏହା ଅମନ ପାଇଁ ଏକ ଯନ୍ତ୍ରଣାଦାୟକ ଦୁଃସ୍ୱପ୍ନ ପରି ଥିଲା।